ଏ ଫୁଲନ ଦେବୀ, ଯୌବନ ବାଟ ଭାରି ଖସଡ଼ା, ସେ ରାସ୍ତାରେ କେବେ ପାଦ ପକାନି, ତୁ ଜାଣିପାରିବୁନି ପ୍ରେମ ବଢ଼ି ପାଣି, ସେଠି ନିତି ଖସୁଥାଏ ବାଲି ଅତଡ଼ା। ଭାଲେଣ୍ଟାଇନ୍ ସେଲିବ୍ରେସନ୍ ସରିଗଲା। ମୁଁ ଏଥର ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ପାଇଁ ୱିଶ୍ କାହାକୁ ବି କରିନି, କାହିଁକିନା ମୁଁ ଯେତେବେଳେ ଜାଣିଲି ସ୍କୁଲ କଲେଜର ପିଲାମାନେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ବହୁତ ମାତ୍ରାରେ କରୁଛନ୍ତି, ମୁଁ ଟିକେ ରହିଗଲି। ସେ ଯାହା ହଉ, ଭାଲେଣ୍ଟାଇନ୍ସ ଡେ ସରିଗଲା। ମନେ ମନେ ଭାବୁଥିବ ତୁମକୁ ରୋମିଓ ଦ ଲଭର ବୟ ମିଳିଯାଇଛି, ନାଇଁ କି? ଠିକ୍ ଅଛି, କଂଗ୍ରାଚୁଲେସନ୍ସ। ବଟ୍ କାଲି ପାଇଁ ଟିକେ ରେଡ଼ି ଥାଅ। ତୁମର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଟ୍ୱିଟର ଏଗୁଡ଼ାକର ପାସୱାର୍ଡ଼ ଦେବା ପାଇଁ ଟିକେ ରେଡ଼ି ଥାଅ। କାହାକୁ? ତୁମର ବୟଫ୍ରେଣ୍ଡକୁ। କାହିଁକିନା ସବୁ ରୋମିଓମାନଙ୍କର ହିଷ୍ଟ୍ରି ମୁଁ ଜାଣିଛି। ତା ସହିତ ପିଲାଦିନର ଯେଉଁ ସାଙ୍ଗମାନେ ଥିଲେ, ଯେଉଁ କମନ୍ ଫ୍ରେଣ୍ଡ ମାନେ ଥିଲେ, ସେମାନଙ୍କୁ ଭୁଲିବା ପାଇଁ ରେଡ଼ି ଥାଅ, କାରଣ ସବୁ ହାଫ୍ ବୟଫ୍ରେଣ୍ଡ କମନ୍ ଫ୍ରେଣ୍ଡମାନଙ୍କୁ ବରଦାସ୍ତ କରନ୍ତିନି। ଜନ୍ଦା ପିମ୍ପୁଡ଼ି ଭଳିଆ ତାଙ୍କ ପଛରେ ଲାଗିଯିବେ। ତୁମେ ଯେଉଁ ଚୁଲବୁଲି ପ୍ରଜାପତି ଭଳିଆ ଉଡ଼ି ବୁଲୁଥିଲ, କାଲିଠାରୁ ତୁମର ଡେଣା କଟିବା ଷ୍ଟାର୍ଟ। କେତେବେଳେ ଛିଙ୍କିଲ, କେତେବେଳେ କାଶିଲ, ଆହୁରି ବହୁତ କଥା ଅଛି, ଆହୁରି ବହୁତ କଥା ଅଛି, ମୁଁ ଏଠି କହିପାରୁନି। ତାର ସବୁ ହିସାବ ତୁମକୁ ଦେବାକୁ ପଡ଼ିବ। ତୁମକୁ ସେ ଶୁଆଇ ଦେବନି, ଖୁଆଇ ଦେବନି, ଉଠେଇ ଦେବନି, ବସେଇ ଦେବନି, କିଛି କରିଦେବନି। ମିନିଟ୍ ମିନିଟ୍ର ହିସାବ ତାକୁ ଦରକାର। ରେଡ଼ି ଥାଅ। ଯେଉଁ ମେଞ୍ଚେ ମେଞ୍ଚେ ଗୁପଚୁପ୍ ଗିଳି ଦେଉଥିଲ, ତୁମର ସବୁ ଜିନିଷକୁ ସେ ନୋଟିସ୍ କରିବ। ନୋ thanks କହିବା ବି ଶିଖିଯାଅ। ଦିନେ ଏମିତି ବି ସମୟ ଆସିବ, ଭାଇ ପଛେ ଷ୍ଟେସନରେ ବସିଥାଉ, ସେଇଠି ତଳେ ଶୋଇଯାଉ, କିନ୍ତୁ ବୟଫ୍ରେଣ୍ଡର ଫୋନ୍ କାଟି ପାରିବନି ତୁମେ। ନା, ଜମା ନୁହଁ, ହେଇପାରିବନି। ବାପ ପଛେ ୱେଟିଂରେ ଥାଉ, ତୁମେ କହିପାରିବନି ବାପା ୱେଟିଂରେ ଅଛନ୍ତି ବୋଲି। ତୁମର ଖିଖି ହସ, ଫିଫି ହସ ସବୁ ବନ୍ଦ। ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ତୁମେ ଗୋଲାପ ଭଳିଆ ମହମ ବାସୁଥିଲ। ଏଇସବୁ କାମ ଯଦି ମୁଁ ଯାହା ସବୁ କହିଲି ଯଦି ନ ମାନିଛ, ତାର କଥା ଯଦି ନ ମାନିଛ, ଆମ୍ବିଳା ଭଳିଆ ଗନ୍ଧେଇବ। ଆଉ ଏମିତି ଗୋଟେ ଦିନ ଆସିବ, ଦେଖିବ ଶୁଖିଲା ଲଙ୍କା ଧୁଆ ବାସ୍ନା ଚାରିଆଡ଼େ କମ୍ପିବ। ତାପରେ repeat day start, happy ending ୟାର। Jealousy day, doubt day, arguments day, rejection day, breakup day, ତାପରେ ବୈରାଗ୍ୟ ଡେ। ତାପରେ ମୋତେ ଟିକେ ମନେ ପକେଇବେ।